ମମତା ଯୋଜନା, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ହେଉ କି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି। ବାସ୍, ଗର୍ଭବତୀ ମହିଳା ଆଉ ଶିଶୁଙ୍କ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା କିପରି ଭଲ ଭାବେ ମିଳିପାରିବ। ଗର୍ଭବତୀ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୋଗାଉଛନ୍ତି ସୁଷମ ଖାଦ୍ୟ, ତାହା ବି ପୁଣି ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ପ୍ରକୃତ ଲୋକ ପାଖକୁ ଜିନିଷ ପହଞ୍ଚିବା ପୂର୍ବରୁ ମଝିରେ ହାବୁଡ଼ରେ ପଡ଼ୁଛନ୍ତି କିଛି ଅସାଧୁ ଗ୍ରୁପ୍, ଯିଏ ହଜାର ହଜାର ଗର୍ଭବତୀ ଓ ଶିଶୁଙ୍କ ଜୀବନ ସହ ଖେଳ ଆରମ୍ଭ କରିଛନ୍ତି। ସରକାର ଯେଉଁ ଖାଦ୍ୟକୁ ସୁଷମ ବୋଲି କହୁଛନ୍ତି, ଥରେ ଦେଖନ୍ତୁ ସେହି ଖାଦ୍ୟ ପ୍ରକୃତରେ କେତେ ସୁଷମ। ଏ ଭିଜୁଆଲ ଦେଖିଲେ ବୁଝି ହେଉନି ଛତୁଆ ଭିତରେ ପୋକ ଅଛନ୍ତି ନା ପୋକ ଭିତରେ ଛତୁଆ ରହିଛି। ପୋକ ସାଲୁବାଲୁ ତଥାକଥିତ ସୁଷମ ଖାଦ୍ୟକୁ ଖାଉଛନ୍ତି ଶିଶୁ ଓ ଗର୍ଭବତୀ ମହିଳା। ଶସ୍ତା ଜିନିଷ ବ୍ୟବହାର କରି ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ସେଥିରେ ପୋକ ସାଲୁବାଲୁ ହେଉଛନ୍ତି। ଏଭଳି ଏକ ଭୟଙ୍କର ଚିତ୍ର ଆସିଛି ପୁରୀ କଣାସ ବ୍ଲକ ଅଞ୍ଚଳରୁ। କଣାସ ବ୍ଲକରେ ଥିବା 285 କେନ୍ଦ୍ରକୁ ଛତୁଆ ଯୋଗାଉଛି ଏକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟିକା ଗୋଷ୍ଠୀ। ମାସକୁ 20ରୁ 22 ଲକ୍ଷ ଟଙ୍କାର ଶୁଖିଲା ଖାଦ୍ୟ ପ୍ରସ୍ତୁତ ହୋଇ ବଣ୍ଟାଯାଉଛି। ବଡ଼ କଥା ହେଉଛି, ପ୍ୟାକେଟ୍ ଉପରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଶୁଖିଲା ଖାଦ୍ୟ ବୋଲି ଲେଖାଯାଉଛି। ଏହି ଶୁଖିଲା ଖାଦ୍ୟ ପ୍ୟାକେଟରେ ପୋକ ସାଲୁବାଲୁ ହେଉଛନ୍ତି। ଛତୁଆ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ଅଙ୍ଗନବାଡ଼ି କର୍ମୀଙ୍କ ସମ୍ମୁଖରେ ଖୋଲାଯିବା ବେଳେ ଏହି ଦୃଶ୍ୟ ସାମ୍ନାକୁ ଆସିଛି।
ବର୍ତ୍ତମାନ ପାଇଁ ଆମ କଣାସ ବ୍ଲକରେ 285 ଖଣ୍ଡ ଆମର ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ମା ଚଣ୍ଡୀ SHG group, ସେ ବର୍ତ୍ତମାନ ଦୀର୍ଘ 24-25 ବର୍ଷ ହେଲା ଶୁଖିଲା ଖାଦ୍ୟ ବଣ୍ଟନ କରି ଆସୁଛନ୍ତି। ବଣ୍ଟନ କରି ଆସିବା ଭିତରେ ବର୍ତ୍ତମାନ ପାଇଁ ଯେତେ ବି ଦୁର୍ନୀତି ବାହାରିଲେ ତାକୁ ଘଣ୍ଟ ଅଫିସର ମାନେ ଘଣ୍ଟ ଘୋଡେଇ ଦଉଛନ୍ତି। ବର୍ତ୍ତମାନ ପାଇଁ ଆମର ଭିଜୁଆଲ ପାଖରେ ଅଛି। ଆମର ସୁଜିରୁ ବାହାରିଛି ପୋକ, ଛତୁଆରୁ ବାହାରିଛି ପୋକ, ଖଦା ବି ବାହାରିଛି। ଆମେ ଶିଶୁମାନଙ୍କର ବିକାଶ, ଗର୍ଭବତୀ ମାନଙ୍କର ଦେହ ସୁସ୍ଥ, ସବୁ ପ୍ରକାର ସୁସ୍ଥ ରହିବା ସତ୍ତ୍ୱେ ଇଏ କଣ ବିକାଶ ହଉଛି ନା ଏଟା ବିନାଶ ହଉଛି? ତେଣୁକରି ଆମ ପାଖରେ ଭିଜୁଆଲ ଅଛି। ଇଏ କେମିତି ଏ ଯୋଉ ମିଶ୍ରଣ ପର୍ବ ଭିତରେ ଆମର ସବୁ ଅଫିସର ମାନେ ବି ଯାଉଥିବେ, ଏ ଅଫିସର ମାନଙ୍କର କେମିତି ଆଖି ପଡୁନି, ଏ ପୋକ ଉପରେ କେମିତି ଆଖି ପଡୁନି? ଯେତେବେଳେ ବେନିଫିସିଆରୀ ପାଉଛି, ବେନିଫିସିଆରୀ ଚଲେଇବା ଭିତରେ ସବୁ ଲମ୍ବା ଲମ୍ବା ପୋକ ବାହାରୁଛି।
ଆଜି ଜଣେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପ୍ୟାକେଟ ଖୋଲି ଏକ ପାତ୍ରରେ ଢାଳିବା ବେଳେ ଏଥିରୁ ଶହ ଶହ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଥିଲା। ଏନେଇ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ଜିଲ୍ଲା ସଭାପତି ସରକାରଙ୍କ ଉପରେ ଜୋରଦାର ବର୍ଷିବା ସହ ଛତୁଆ ପ୍ରସ୍ତୁତ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସହ ମଧୁଚନ୍ଦ୍ରିକା ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି।
ଯୋଉଠିକି ଔଷଧ ଫିଙ୍ଗା ଯିବାର ବହୁତ ନମୁନା ଅଛି, ଯୋଉଠିକି ଗଙ୍ଗୁଆ ନଦୀରେ ଲୋକଙ୍କର ଯେତେବେଳେ ଡାଇରିଆ ହେଇଗଲା, ସେ ହସ୍ପିଟାଲ ତାଙ୍କୁ ସୁବିଧା ଦେଇପାରିଲାନି। ସେଭଳିଆ ଜାଗାରେ ଯଦି ଛତୁଆରେ ଯଦି ଏଇଭଳି ପୋକ ଯଦି ବାହାରିବ, ତାହେଲେ ସେଇ ଯୋଉ ଲୋକମାନଙ୍କର ଦେହ ଖରାପ ହବ, ସେମାନେ କଣ ବଞ୍ଚିବେ ତ? ତେଣୁକରି ଏଥିପାଇଁକା ସ୍ୱତନ୍ତ୍ର ଭାବରେ ଗୋଟେ ଡ୍ରାଇଭ ଚାଲିବା ଦରକାର। ଆଉ ତମେ କିଛି କିଛି ଲୋକଙ୍କୁ ହାତ କରିକି ତାଙ୍କୁ କମିଶନ ଦେଇ ବା କିଛି ଅଫିସରଙ୍କୁ କମିଶନ ଦେଇ ତମେ ଭାବୁଛ କଣ ରିପୋର୍ଟ ତିଆରି କରିଦେଲେ ତମେ ବଞ୍ଚିଯିବ?
ବିଧାୟକ ଲୋକ ଅଛନ୍ତି ସେ ହେଲା।
ନିଶ୍ଚିତ ଭାବରେ 100%। କାରଣ ମୁଁ ଆଜି କହିଲି ନା, ଯୋଉ ବିଧାୟକ ଆଜି ଓମ ପ୍ରକାଶ ମିଶ୍ର ଆଜି ଯୋଉ ବିଧାୟକ ଅଛନ୍ତି, ପୂର୍ବ ଦିନରେ ସେ ତ ବିରୋଧୀ ଦଳରେ ଥିଲେ ନା। ତାହେଲେ ବିରୋଧୀ ଦଳରେ ଥିବା ଭିତରେ ଏ ଘଟଣା କେମିତି ସାମ୍ନାକୁ ଆସିନଥିଲା?
କିଛି ଛତୁଆ ଯୋଗାଣକାରୀ ସଂସ୍ଥା ଅଛନ୍ତି, ଯିଏକି ସରକାରଙ୍କ ଦ୍ୱାରା ତାଲିକାଭୁକ୍ତ ହୋଇକି ସେମାନେ ଦିଅନ୍ତି। ଆ ପଛରେ କିଏ ଅଛନ୍ତି ଏବଂ ଏ ପ୍ରକାର ଜିନିଷ କାହିଁକି ହେଇଛି, ଯେଉଁଟାକି ପୁରା ସାରା ଶିଶୁ ସମାଜ ପାଇଁ ବହୁତ କ୍ଷତିକାରକ, ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଆମ ଦଳ ତରଫରୁ ଦୃଷ୍ଟି ଆକର୍ଷଣ କରାଯିବ।
ଖାଲି ସତ୍ୟବାଦୀ ନୁହେଁ, ସାରା ଜିଲ୍ଲାରେ ଏଭଳି କାରବାର ଚାଲିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏହି ଘଟଣାକୁ ନେଇ ବର୍ତ୍ତମାନ ଭୟଙ୍କର ଉତ୍ତେଜନା ପ୍ରକାଶ ପାଇଛି। ଅନେକ ମହିଳା ଏକତ୍ରିତ ହୋଇ କଣାସ ବ୍ଲକ ବିଡିଓଙ୍କ ନିକଟରେ ଏହି ସଂକ୍ରାନ୍ତରେ ତଦନ୍ତ ଦାବି କରିଛନ୍ତି। ଖବର ପାଇ ପୁରୀ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ନିଶ୍ଚିତ ଭାବରେ କାଲି ଆମର ଯିଏ ଅଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ସିଏ ନିଶ୍ଚିତ ଭାବରେ କାଲି ଏନକ୍ୱାରି କରିବାକୁ ଯିବେ ଏବଂ BDO ଆଉ ଆମର ଯିଏ CDPO ଅଛନ୍ତି ସେ ବ୍ଲକର, ସେମାନେ ମଧ୍ୟ ଏନକ୍ୱାରି ଟିମ୍ର ପାର୍ଟ ହେବେ। କୌଣସି ହାଲତରେ ବି ଆମେ ଏଭଳି ପରିସ୍ଥିତିରେ କିମ୍ବା କୌଣସି ପରିସ୍ଥିତିରେ ଏଭଳି ଅଖାଦ୍ୟ ଶିଶୁମାନଙ୍କୁ କିମ୍ବା ଗର୍ଭବତୀ ମହିଳାଙ୍କୁ ଦେବା ପାଇଁ ଆମେ ବିରୋଧ କରିବୁ ଏବଂ ନିଶ୍ଚିତ ଭାବରେ ତା'ର ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉଭୟ କେଉଁଭଳି ଭାବରେ ଆଖିଦୃଶିଆ ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ଅଙ୍ଗନବାଡ଼ିକୁ ପଠାଯାଇଥିବା ଏହି ଛତୁଆ ବିଷାକ୍ତ ଖାଦ୍ୟକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରିବାରେ ସକ୍ଷମ ହେଉଛି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ତାହା ଦେଖିବା ପାଇଁ ସମୟ ସାପେକ୍ଷ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।